ରାଧେମା ଏବେ ରାଜଧାନୀ ଭୁବନେଶ୍ୱରରେ। ରାଜଧାନୀରେ ଅଟୋ ଚଳେଇ ବସ୍ତିରେ ରହୁଥିବା ରାଧେମା ଆଜି ଆପଣଙ୍କୁ ପୁରା କାହାଣୀ କହିବେ। ଏହି କାହାଣୀ ହେଉଛି ଜଣେ ନାରୀର, ଯିଏ ପୁରୁଷ ପ୍ରାଧାନ୍ୟ ସମାଜରେ ଆପଣ ଅଭ୍ୟସ୍ତ ନଥିବା ଏକ କାମ କରନ୍ତି, ଯାହା ଆପଣଙ୍କ ଆଖିକୁ ଖାପଛଡ଼ା ଲାଗେ। ଚିନ୍ତା କରନ୍ତୁ, ସହରରେ ଅଟୋ ଧରି ବୁଲୁଥିବା ନାରୀର ସଂଘର୍ଷର କାହାଣୀ କିଭଳି ହୋଇଥିବ। ରାଧେମା ଖବରକୁ ଆସିଥିଲେ କିଛି ଦିନ ତଳେ, ଯେତେବେଳେ ସେ ଅଟୋ ଚଲାଇ ଦିଲ୍ଲୀ ଯାଇଥିଲେ ଏବଂ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କ ସ୍ୱାମୀ ହରିୟାଣାରେ ରୁହନ୍ତି ଏବଂ ତାଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ଆସିଛି ଏବଂ ସ୍ୱାମୀଙ୍କ ଠାରୁ ସେ ଅଲଗା ରହୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ନିଜର ସଂଘର୍ଷ ଜାରି ରଖିଥିବା ରାଧେମା ଅନେକ ସମସ୍ୟାକୁ ସାମ୍ନା କରନ୍ତି। କେଉଁଠି ତାଙ୍କ ଅଟୋର ଚକକୁ ପଙ୍କଚର କରିଦିଆଯାଏ, ସିଟ୍କୁ ଚିରି ଦିଆଯାଏ, ଷ୍ଟାଣ୍ଡରେ ଗାଡ଼ି ନ ରଖିବା ପାଇଁ ଧମକ ଦିଆଯାଏ। କିନ୍ତୁ ୟାରି ଭିତରେ ସହରରେ ଗୋଟିଏ ଛକରୁ ଆଉ ଗୋଟିଏ ଛକକୁ ବୁଲି ନିଜର ଛୋଟ ଝିଅର ପଢ଼ା ଖର୍ଚ୍ଚ ଏବଂ ନିଜ ବଞ୍ଚିବା ପାଇଁ ରୋଜଗାର କରନ୍ତି ରାଧେମା। ଏବେ ତାଙ୍କ ସ୍ୱପ୍ନ ମହିଳା ସଶକ୍ତିକରଣର କଥା କହୁଥିବା ସରକାର ତାଙ୍କ ଭଳି ଜଣେ ମହିଳାଙ୍କୁ ସହାୟତା ଦିଅନ୍ତୁ। ରାଧେମା ମହିଳା ସଶକ୍ତିକରଣର ଉଦାହରଣ। କେଉଁଝର ଖଣି, କେଉଁଝର ହେଉଛି ଖଣିର ଅଞ୍ଚଳ। ଅଟୋରେ ଦିଲ୍ଲୀ ଯାତ୍ରା ଏବଂ ରାଜଧାନୀରେ ସଂଘର୍ଷ, ଏ ସମସ୍ତ କାହାଣୀକୁ ଯଦି ଆପଣ ଦେଖିବେ, ରାଧେ ମା ପରି ଜଣେ ଚରିତ୍ର ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ପ୍ରାସଙ୍ଗିକ ହୋଇପାରିବେ। ଜଣେ ନାରୀ କିଭଳି ଅନେକଙ୍କ ପାଇଁ ଉଦାହରଣ ସାଜିପାରେ, ତାହା ହେଉଛି ରାଧେ ମାଙ୍କ କାହାଣୀ। ଦର୍ଶକ ବନ୍ଧୁ, ସନ୍ତୋଷୀ ଦେଓ, ଯିଏ ରାଧେ ମା ନାଁରେ ଚାରିଆଡ଼େ ପରିଚିତ, ସେ ଆମ ସହିତ ଅଛନ୍ତି କନକ ନ୍ୟୁଜ୍ ଷ୍ଟୁଡିଓରେ। ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେଉଁ ଆପଣ ଅଟୋ ଚଲାଉଛନ୍ତି, କେଉଁଝରରୁ ଆପଣ ଭୁବନେଶ୍ୱର କାହିଁକି ଆସିଲେ?
କେଉଁଝରରେ ପୂର୍ବରୁ ଯେଉଁଟାକି ଆମର ମାଇନ୍ସ ଚାଲିଥିଲା, ତା ଫଳରେ କି ମାଇନ୍ସ ବର୍ତ୍ତମାନ ବନ୍ଦ ହେଇଯାଇଛି। 2 ବର୍ଷ 3 ବର୍ଷ ଧରିକି ତ ମୁଁ ସେଇଠି ହିଁ ଅଟୋ ଚଲେଇକି ନିଜ ଗୋଡ଼ରେ ନିଜେ ହିଁ ଛିଡ଼ା ହେଇଛି। ୟା ଫଳରେ ଏବେ ଆଉ ବିଶେଷ କି ବିଜନେସ୍ ହେଲା ନାହିଁ। ତେଲ ରେଟ୍ ଦିନକୁ ଦିନ ବଢ଼ିଗଲା, ତା ଫଳରେ କଷ୍ଟମର ମାନେ ଯେଉଁଠିକି 10 ଟଙ୍କା ଭଡ଼ା ଦେଉଥିଲେ, ସେଇଠି 20 ଟଙ୍କା ଭଡ଼ା ହେଇଗଲା। ୟା ଫଳରେ ଆଉ କଷ୍ଟମର ଅଟୋରେ କେହି ଗଲେ ନାହିଁ।
ହଁ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ଅଟୋ ଚଲେଇବା ପାଇଁ ଆପଣ କାହିଁକି ଚିନ୍ତା କଲେ? ଆପଣଙ୍କ ପାଇଁ ଅନେକ କାମ ଅଛି, ଅଟୋ ଚଲେଇବା ପାଇଁ ଆପଣ କାହିଁକି ଚିନ୍ତା କଲେ?
ସାର୍, ଦୁଃଖିତ ଏଇଥିପାଇଁ କି ଯେ ମୋ ଫ୍ୟାମିଲି ହେଉଛନ୍ତି ଛୋଟ ଗରିବ ଫ୍ୟାମିଲି, ଆଉ ମୋ ବାପା ଜଣେ କ୍ଷୁଦ୍ର ଚାଷୀ ଥିଲେ ଏବଂ ଛୋଟ ହୋଟେଲଟିଏ ଅଛି ଆମଣି ଛକରେ। ତ ସେଇ ହୋଟେଲରେ ଚଳିକି ଆମର ବାପା ମା ଆମକୁ ମଣିଷ କରିଥିଲେ। କରିବା ଫଳରେ କି ପାଠ ବେଶୀ ମୁଁ ପଢ଼ି ପାରିଲିନି। ସପ୍ତମ ଶ୍ରେଣୀ ଯାଇ ମୁଁ ପାଠ ପଢ଼ିଛି। ସପ୍ତମ ଶ୍ରେଣୀର ପାଠ ପଢ଼ାରେ ମୁଁ ଆଗକୁ କ'ଣ ଜବ୍ କରିପାରିବି ବା କ'ଣ ବା କରିପାରିଥାନ୍ତି?
ତ ଅଟୋ ଚଲେଇବା ବ୍ୟତୀତ ଆପଣ କ'ଣ ଆଉ କିଛି କରିପାରିନଥାନ୍ତେ?
ଅନ୍ୟ କାମ ବି ଦେଖାଯାଇଥିଲା, କିନ୍ତୁ ମୋ ଦ୍ୱାରା ସମ୍ଭବ ହେଇପାରିଲାନି। ସେଥିପାଇଁ କି ମୁଁ ବି କରିଥିଲି କାମ, ଆମର ମାଇନ୍ସରେ ବି ମୁଁ କାମ କରିଥିଲି ଯାଇକିରି, କୁଲି ଲେବର କାମ ବି ଯାଇକିରି ମୁଁ କରିକି ଆସିଛି। ସେଥିରେ ବି ହେଇପାରିଲାନି। ଦେଢ଼ ବର୍ଷ କାମ କଲି, ଦେଢ଼ ବର୍ଷ ଭିତରେ ବି ମୁଁ କିଛି ପଇସା ରଖିପାରିଲି ନାହିଁ। ୟା ଫଳରେ କି ମୁଁ ଭାବିଲି ଯେ ଏତେ ବଡ଼ ଏରିଆ ଅଛି।
ଆପଣ ଜାଣିଛନ୍ତି ପୁରୁଷମାନେ ଗାଡି ଚଲାନ୍ତି, ଅଟୋ ଚଲାନ୍ତି, ଟ୍ରକ୍ ଚଲାନ୍ତି, ଗୋଟେ ଝିଅ କେମିତି ଅଟୋ ଚଲେଇ ପାରିବ? ଆପଣଙ୍କ ଭିତରେ କେମିତି ଆତ୍ମବିଶ୍ୱାସ ଆସିଲା?
ଆଉ ମତେ ଗୋଟେ କେମିତି ଗୋଟେ ଜଣେ କେହି ଜଣେ ମତେ କହିଲେ, ସିଏ ଆମର କେଉଁଝରର ଅଶ୍ବିନୀ ଭାଇ ବୋଲି ଜଣେ, ସିଏ କହିଲେ ଯେ ଏଇଠି ତ ତମେ ତ ଟେଲରିଂ ନେଇପାରୁନ କି ଏ ବି କାମ କରିପାରୁନ। ଟେଲରିଂ ପାଇଁ ବି ମୁଁ ଅପଡେଟ୍ କରେଇଲି, କିନ୍ତୁ କରିପାରିଲିନି। ଏହାଫଳରେ ସେ କହିଲେ ତୁମ ଦ୍ୱାରା କିଛି କାମ ହେଇପାରିବ ନାହିଁ, ତମେ ଯାହାକି କାମ କରିବ କୋଉଠି ବି କାମ କରିପାରିବ ହିଁ ନାହିଁ କହିଲେ। ତାଫଳରେ ମୁଁ କହିଲି ନିଜେ ଯେ ଜଣଙ୍କୁ ଅଟୋ ଭାଇଙ୍କୁ କହିଲି, ମୁଁ କହିଲି ମୁଁ ଯଦି ଅଟୋ ଚଲେଇବି କେମିତି ହୁଅନ୍ତା? ତ ପୁଅ ପିଲା ଭିଡ଼ରେ ଝିଅ ପିଲାଟା ତୁ କ'ଣ ଅଟୋ ଚଲେଇବୁ, ଝିଅ ପିଲା ଅଟୋ ଚଲାନ୍ତି ନାହିଁ, ଲୋକ ହସିବେ, ଥଟ୍ଟା ମଜା କଲେ, ଏମିତି ଜୋକ୍ କଲେ। ତଥାପି ମୁଁ କହିଲି ମନରେ ସାହସ କଲି, ଘରକୁ ଗଲି। ଘରେ ଗୋଟେ ରାତି ପୁରା ଚିନ୍ତା କଲି, ରାତି ସାରା ମୁଁ ଶୋଇନି। ତା ଆର ଦିନ ସକାଳୁ ଭୟରୁ କହିଲି ବାପାଙ୍କୁ ଆଉ ମାଆଙ୍କୁ ଯେ ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବି, ଆଉ ଯୋଉଟାକି ପୁରୁଷଙ୍କ ପାଇଁ ଭିଡ଼ରେ ଗୋଟେ ନାରୀମାନଙ୍କ ପାଇଁ ଗୋଟେ ପ୍ରେରଣା ପାଲଟି ପାରିବି। ତ ମୁଁ କହିଲି, ସେ କହିଲେ କ'ଣ କରିବ? ସେଠୁ ମୁଁ କହିଲି ମୁଁ ନିଜେ ଅଟୋ ଡ୍ରାଇଭିଂ କରିବି, ଅଟୋଟେ ବାହାର କରିଦିଅନ୍ତୁ।
ତାପରେ ଅଟୋ ଆପଣ କ'ଣ ଆଗରୁ ଡ୍ରାଇଭିଂ ଶିଖିଥିଲେ?
ଡ୍ରାଇଭିଂ ଆଗରୁ କହିଲେ ମୁଁ ବାଇକ୍ ଫାଇକ୍ ଶିଖିଥିଲି, ଫୋର୍ ହ୍ୱିଲର ବି ଶିଖିଥିଲି। ଫଳରେ ଅଟୋ ଶିଖିନଥିଲି। ତେଣୁ ଦିନେ 2 ଦିନ ଖଣ୍ଡେ ଚଲେଇଦେଲି, ଆଣିଲା ପରେ ତାପରେ ଚଲେଇ
ଆପଣ ଦିଲ୍ଲୀ ଗଲେ କେମିତି ଅଟୋ ଚଲେଇ? ଆଉ କାହିଁକି ଯାଇଥିଲେ ଦିଲ୍ଲୀ, ଏ ସମ୍ପର୍କରେ ଟିକେ କୁହନ୍ତୁ ଆମ ଦର୍ଶକ ମାନଙ୍କୁ।
ଦିଲ୍ଲୀ ମୁଁ ଗଲି, ମୁଁ କେଉଁଝରରେ ଅଟୋ ଚଲେଇଲି ବହୁତ ଦିନ ପରେ, ତାପରେ କଟକ ଭୁବନେଶ୍ୱର ବି ଆସେ ଭଡ଼ା ନେଇକିରି।
କଟକ ଭୁବନେଶ୍ୱର ବି ରିଟର୍ଣ୍ଣ କରେ। ମୁଁ ଜାଣିଲି ଯେ ମୁଁ ନିଜକୁ ନିଜେ ଚଲେଇ ପାରିବି, କୌଣସି କିଛି ସେଲ୍ଫ ହେଲ୍ପ ମାନେ କରିପାରିବି, କିଛି ଅସୁବିଧା ହେବନି। ୟା ଫଳରେ ମୁଁ ବାହାରିଲି, ବାହାରି ଗଲି ଦିଲ୍ଲୀ ଅଟୋ ନେଇକିରି ମୋଦିଙ୍କୁ ଭେଟ କରିବା ପାଇଁ।
ମୋଦିଙ୍କୁ କାହିଁ ଭେଟିବା ପାଇଁ ଚାହୁଁଥିଲେ ଆପଣ?
ମୁଁ ଚାହୁଁଥିଲି ଯେ ଗୋଟେ ମହିଳା ହେଇକିରି ବି କେଉଁଝର ଡିଷ୍ଟ୍ରିକ୍ଟରେ ମୁଁ ଅଟୋ ଚଲେଇଲି, ଆଉ ବାଗଚି ସାର୍ ଆଉ କଲେକ୍ଟର ସାର୍ ଯାହା ଜାଣିଥିଲେ, ମୋ ଗାଡ଼ିରେ ମଧ୍ୟ ବସିଥିଲେ, ସେ ବୁଲିଲେ, ଖୁସି ଲାଗିଥିଲା। ଆମର ଏମ୍ ତିରୁମାଲା ନାୟକ ଥିଲେ ଯେତେବେଳକୁ, ଏବଂ ବାଗଚି ସାର୍ ମୋତେ 80,000 ଟଙ୍କା ପୁରସ୍କାର ବି କରିଥିଲେ ଖୁସିରେ। ଯାହାଫଳରେ ମୁଁ ଭାବିଲି ଯେ ମୁଁ ଯଦି ଯାଇପାରିବି ଦିଲ୍ଲୀ ବି, ମୁଁ ତାହେଲେ ସେଠି ନରେନ୍ଦ୍ର ମୋଦିଙ୍କୁ ଯଦି ଭେଟ କରିପାରିବି, ମୁଁ ଆଗକୁ ହୁଏତ କିଛି ସାହାଯ୍ୟ ପାଇପାରିବି ଆଉ ଗାଁରେ ନିଜ ସ୍ଥାନରେ ହିଁ ରହିକିରି ବାପା ମାଆଙ୍କୁ ବି ସେବା କରିପାରିବି।
ତ ନରେନ୍ଦ୍ର ମୋଦିଙ୍କୁ ଭେଟି ପାରିଲେ କି ନାହିଁ ଆପଣ?
ନାଇଁ ସାର୍, ମୁଁ ଭେଟ କରିପାରିଲିନି।
କାହିଁକି ଭେଟି ପାରିଲେନି?
ଦୁଃଖିତ ଯେ ମୁଁ ଦିଲ୍ଲୀ ଯେଉଁ ସମୟରେ ଯିବା ସମୟରେ ମୁଁ ଆଗ୍ରା ହେଇଥିଲି, ଆଗ୍ରା ସମୟରେ ମୋ ବାପା ଡେଥ୍ କରିଗଲେ।
ଓ, ବାପାଙ୍କର ଡେଥ୍ ହେଇଗଲା।
ଡେଥ୍ ହେଇଗଲା ଫଳରେ ମୁଁ କେବଳ ଦିଲ୍ଲୀ ପହଞ୍ଚିଥିଲି। ଆମର ଶକୁନ୍ତଳା ଲାଙ୍ଗୁରି MP ମହୋଦୟ ଆଉ ଜେଳରାମକୁ ବି ମୁଁ ଭେଟ କରିଥିଲି। ସେଠି ବି ବହୁତ ଝଗଡ଼ା ହେଇଥିଲା। କହିଲେ, ଓଡ଼ିଶାରୁ ଅଟୋ ଧରିକି ପଳେଇ ଆସିଛ, ଦେଖା କରିବାକୁ ତୁମେ ମନ୍ତ୍ରୀକୁ କୁଆଡ଼ୁ ଆସିଛ, ଗୋଟେ ବଦମାସ ଲେଡ଼ିଜ୍ କହିଲେ। ତଥାପି ମୁଁ କାନ୍ଦିଲି। କାନ୍ଦିକି ତଥାପି ମୁଁ କହିଲି, ହଉ ଠିକ୍ ଅଛି, ମୁଁ ତ ଏବେ କଥା ହେଇପାରିବିନି, ମୋ ବାପା ଡେଥ୍ କରି ଯାଇଛନ୍ତି, ତେଣୁ ମୋତେ ବ୍ୟାକ୍ କରିବାକୁ ପଡ଼ିବ କେଉଁଝର। ସେଥିପାଇଁ ମୁଁ ରିଟର୍ଣ୍ଣ ପଳେଇ ଆସିଲି।
ଆଉ ମୋଦିଙ୍କୁ ଭେଟିବା ପାଇଁ ଚେଷ୍ଟା କରିନାହାନ୍ତି?
ନାଇଁ ସେ, ମୁଁ ଆଉ ଭେଟ କରିବା ପାଇଁ ବି ଚେଷ୍ଟା କରିନି।
ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଆପଣ କ'ଣ କହିଥାନ୍ତେ?
ମୁଁ କହିଥାନ୍ତି ଯେ ମୁଁ ଆଜି ଅଟୋ ନେଇକି ଆସିଛି ଇଏ କି କେଉଁଝର ଡିଷ୍ଟ୍ରିକ୍ଟରୁ, କେମିତି କେଉଁଝର ଡିଷ୍ଟ୍ରିକ୍ଟର ଆହୁରି କିଛି ବି ଅନେକ ମହିଳାମାନେ ଏମିତି ଜୀବନ ହାରି ଦେଉଛନ୍ତି ଯେ ଆତ୍ମନିର୍ଭରତା ଭାବିକିରି ସେମାନେ ବି ନିଜେ ମୋତେ ନେଇକିରି ସେମାନେ ବି ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡିଂ ହୁଅନ୍ତୁ ଆଉ ଯେକୌଣସି ବି ଭଲ ବାଟରେ ଉପାୟ କରିକି ଭଲ।
ଆପଣ ଦିଲ୍ଲୀ ଯାଇଥିଲେ ଅଟୋ ନେଇକରି, ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘର ପାଖରେ ଆପଣ ରହୁଛନ୍ତି କାର୍ଗିଲ ବସ୍ତିରେ, ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚେଷ୍ଟା କରିଛନ୍ତି କି ନାହିଁ?
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ମୁଁ ଚିଠି ଦେଇଛି, କିନ୍ତୁ ମୁଁ ଚିଠି ପହଞ୍ଚି ନାହିଁ।
ଚିଠି ପହଞ୍ଚିଲାନି ବୋଲି କେମିତି ଜାଣିଲେ ଆପଣ?
ତ ସେଥିପାଇଁ କି ମୁଁ ତ ଆଜି ଗୋଟେ ବର୍ଷ ୱେଟ୍ କଲିଣି, ଏପର୍ଯ୍ୟନ୍ତ ଖବର ପାଇପାରିନାହାନ୍ତି।
ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଆପଣ କ'ଣ କହିବେ?
ମୁଖ୍ୟମନ୍ତ୍ରୀକୁ ଭେଟିଲେ ମୁଁ ଖାଲି ଏତିକି କହିବି, ଗୁହାରି କରିକି ମୁଁ କେମିତି ଭୁବନେଶ୍ୱରରେ ନିଜର ସ୍ୱତନ୍ତ୍ର ପରିଚୟ କରିବି, ଆଉ ଏଇ ରାଜଧାନୀରେ ଆଜି ନିଜେ ଯେମିତି ଅଟୋ ଚଲେଇକି ଆଜି ଗଳିକନ୍ଦି କରି ବୁଲୁଛି, ଲୋକଙ୍କଠୁ ଗାଳି ଗୁଲଜ ସହିକିରି ବି ଆଉ
ତ ଆପଣଙ୍କର ଅଭିଜ୍ଞତା ଭୁବନେଶ୍ୱରରେ କହିବେ, ଗୋଟେ ମହିଳା ଯେତେବେଳେ ଅଟୋ ଚଲାଉଛି ରାଜଧାନୀରେ କ'ଣ ସବୁ ସମସ୍ୟା ରହିଛି?
ଏଠି ତ ପୁରୁଷଙ୍କ ଭିଡ଼ରେ ସବୁ ଜାଗାରେ ସବୁ ଷ୍ଟପେଜରେ ଝଗଡ଼ା କରୁଛନ୍ତି। ସେ ଷ୍ଟାଣ୍ଡ ଗୁଡ଼ାରୁ ଲୋକ ଉଠେଇଲା ବେଳକୁ ଝାମେଲା ଝାଣ୍ଟି କରୁଛନ୍ତି, ହାୱା ଛାଡ଼ି ଦେଉଛନ୍ତି, ସିଟ୍ କାଟି ଦେଉଛନ୍ତି, ନହେଲେ ଚାବି ନେଇଯାଉଛନ୍ତି। ଯାହାଫଳରେ କି ଗାଡ଼ି ଅଟକେଇ ଦେଉଛନ୍ତି, ପାସେଞ୍ଜର ମଧ୍ୟ ଗାଡ଼ିରୁ ଓହ୍ଲେଇ ଦେଉଛନ୍ତି ଯେ ପାସେଞ୍ଜର ମାନଙ୍କୁ କହୁଛନ୍ତି, ଆମ ଗାଡ଼ି ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ଥାଉ ଥାଉ ତମେ କାହିଁକି ଉଠଉଛ?
ତ ଆପଣ କ'ଣ ଭାବୁଛନ୍ତି ଆପଣ ଜଣେ ମହିଳା ସେଇଥିପାଇଁ ଆପଣଙ୍କୁ ହଇରାଣ କରୁଛନ୍ତି?
ମୁଁ ଖାଲି ମହିଳା ବୋଲି ମୋତେ ହଇରାଣ କରୁନାହାନ୍ତି, ଏମିତି ଅନେକ ଭାଇମାନେ ବି ଅଛନ୍ତି। ଯେକୌଣସି ଅନ୍ୟ ଷ୍ଟାଣ୍ଡର ଭାଇ ଯଦି ସେ ଷ୍ଟାଣ୍ଡ ଉଠେଇ ଦେଉଛି, ସେ ଭାଇମାନଙ୍କୁ ବି ମଧ୍ୟ ସେମିତି କରୁଛନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଷ୍ଟାଣ୍ଡ ଗୁଡ଼ାରେ ଯେମିତିକି ଝଗଡ଼ା ହେଉଛି, ଝାଣ୍ଟି ହେଉଛି, ସେସବୁ ସମସ୍ୟାରୁ ମୁଁ କେମିତି ପାସେଞ୍ଜର ଭଲ ଭାବରେ କରିପାରନ୍ତି, ଉଠେଇ ପାରନ୍ତି। ମୋଦିଙ୍କୁ, ସରି, ନବୀନ ପଟ୍ଟନାୟକଙ୍କୁ ଭେଟ କଲେ ମୋ ଝିଅର ଭବିଷ୍ୟତ ପାଇଁ ମୁଁ।
ଆପଣଙ୍କ ଝିଅ କୋଉଠି ପଢୁଛନ୍ତି?
ମୋ ଝିଅ ପଢୁଛନ୍ତି ଚଣ୍ଡିଖୋଲ ଉଦୟଗିରି ସବର୍ଣ୍ଣ ଶିକ୍ଷା ଆଶ୍ରମରେ ପଢୁଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଝିଅକୁ କେତେ ଦିନ ମୁଁ ଅଟୋ ଚଲେଇକିରି ନିଜର ପ୍ରତିପୋଷଣ କରିବି? ଝିଅର ପାଠପଢ଼ା ଖର୍ଚ୍ଚ, ଝିଅର 2800 ଟଙ୍କା ମାସକୁ ଦେବାକୁ ପଡୁଛି, ଘର ଭଡ଼ା ଦେବାକୁ ପଡୁଛି 2500, ଗାଡ଼ି କିସ୍ତି ଅଛି 5000। ଏତେ ଗୁଡ଼ିଏ ପଇସା ହେଲା ବେଳକୁ ତେଲ ଖର୍ଚ୍ଚ ଇଏ ହେଇକିରି ମୁଁ କରିପାରୁନି ଆଉ।
ତ ଆପଣ ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି? ଅଟୋ ଛାଡ଼ିଦେବେ ନା ଅଟୋ ଚଲେଇବେ?
ମୁଁ ଅଟୋ ହିଁ ଚଲେଇବି, ଆଗକୁ ମଧ୍ୟ ବି ଅଟୋ ଚଲେଇବି। ଆଉ ଏଇ ଭୁବନେଶ୍ୱରରେ ହିଁ ରହିକି ମୋ ପାଇଁ ସ୍ୱତନ୍ତ୍ର ଗୋଟେ କେଉଁଠି ଯଦି ଘର ଟିକେ ଦେବେ, ମୁଁ ସେଇଠି ରହିବି। ଆଉ ଝିଅକୁ ଟିକେ କିଡ୍ସରେ ଯଦି ଆଡ଼ମିସନ୍ କରେଇ ପାରିବେ, ମୁଁ ସେତିକିରେ ବହୁତ ଖୁସି ହୁଅନ୍ତି।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଭଳି ଯେଉଁମାନେ ଚାହିଁବେ ଯେ ଏମିତି ଡ୍ରାଇଭିଂ କରିବା ପାଇଁ, ଅଟୋ ଚଲେଇବା ପାଇଁ, ବସ୍ ଚଲେଇବା ପାଇଁ, ଟ୍ରକ୍ ଚଲେଇବା ପାଇଁ, ଆପଣ ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ମୁଁ ସେମାନଙ୍କ ପାଇଁ ବାର୍ତ୍ତା ଏଇଆ ରଖିବି ଯେ ସମସ୍ତେ ଯଦି ଚାହିଁବେ ଯେକୌଣସି ମହିଳା ଆଗକୁ ଆସିବା ପାଇଁ, ଡ୍ରାଇଭିଂ କରନ୍ତୁ, ମୁଁ ସେମାନଙ୍କୁ ସାହସ ଦେବି। ଏବଂ ମୁଁ ଯେଉଁ ଜାଣିନାହାନ୍ତି ବି, ଡ୍ରାଇଭିଂ କରିପାରୁନାହାନ୍ତି, ତ ସେମାନଙ୍କୁ ମୁଁ ନିଜେ ଡ୍ରାଇଭିଂ ଶିଖେଇବି।
ଆପଣ ନିଜେ ଶିଖେଇବେ?
ଆଜ୍ଞା, ମୁଁ ନିଜେ ଶିଖେଇବି। ପ୍ରଥମେ ଟ୍ରେନିଂ ଦେବି, ତାପରେ କେମିତି କ'ଣ ଚଲାଉଛନ୍ତି, ଯେ ସେମାନେ ରସ୍ ଏରିଆରେ ଚଲେଇ ପାରିବେ କି ନ ପାରିବେ, ସେଇଟା ପ୍ରଥମେ ମୁଁ ଦେଖିବି, ତାପରେ ସେମାନଙ୍କୁ ଚଲେଇବା ପାଇଁ।
ଆପଣ କେବେ ଆକ୍ସିଡେଣ୍ଟ କରିନାହାନ୍ତି ଗାଡ଼ି?
ନାଇଁ ଆଜ୍ଞା, ଆପଣ ମୁଁ 3 ବର୍ଷ ପରେ ହେଲା ଓଡ଼ିଶାଠୁ, ଆମର କେଉଁଝରଠୁ ଦିଲ୍ଲୀ, ଦିଲ୍ଲୀଠୁ ଆସି ଭୁବନେଶ୍ୱର ବି ଚଲେଇଲିଣି ଗାଡ଼ି। ତଥାପି ମୁଁ କେବେ ବି ଏତିକି ଯେ କହିବି, ଦିନେ ବି ଆକ୍ସିଡେଣ୍ଟ ହେଇନି। ଖାଲି ଗୋଟେ ଥର ରିସେଣ୍ଟଲି ମୋ ଗାଡ଼ିର କ୍ଲଚ୍ ପ୍ଲେଟ୍ ଗଲା ଗୋଟି ଖସି ପଡ଼ିଲା ଆମର ପଟିଆ ଛକରେ। ଆମର ଭାରତ ମହାସଂଘ ଅଟୋ ଆସୋସିଏସନ୍ ଯେଉଁ ଅଛି, ସେ ଆସୋସିଏସନ୍ର ଭାଇମାନଙ୍କୁ ମୁଁ ଗୋଟେ ଭଏସ୍ ମେସେଜ ଛାଡ଼ିଲି। ସେ ଭାଇମାନେ ପହଞ୍ଚିଲେ ଫୋନ୍ ଫାନ୍ କରିକି ଆଉ ଅଟୋଟି ଠିକ୍ କରିଦେଇଥିଲେ।
ତ ଆପଣ କ'ଣ ପୁରା ଗ୍ୟାରେଣ୍ଟିର ସହିତ କହିବେ, ଜଣେ ପୁରୁଷ ଯେମିତି ଅଟୋ ଚଲାଉଛି ଆପଣ ସେମିତି ଚଲାଉଛନ୍ତି, ଆପଣଙ୍କ ଡ୍ରାଇଭିଂରେ କିଛି ଭୁଲ ନାହିଁ?
ମୁଁ ତାଠୁ ଅଧିକ କହିବି ଯେ ପୁରୁଷଙ୍କଠୁ ବି ମୁଁ କହିପାରିବିନି ଯେ ଅଧିକ ଚଲାଉଛି ବୋଲି, ଭଲ ଭାବରେ ବି ଚଲାଉଛି ବୋଲି, କିନ୍ତୁ ମୁଁ କହିବି, ଜୋର ଦେଇକିରି ବି କହିବି ଯେ ପୁରୁଷମାନେ ନିଶା ଦ୍ରବ୍ୟ ନ ଖାଇକି ଯଦି ଡ୍ରାଇଭିଂ କରିବେ, ବହୁତ ଭଲ ଡ୍ରାଇଭିଂ କରିପାରିବେ। ଆଉ ମୁଁ ତ ଡ୍ରାଇଭିଂ କରୁଛି, ତାଙ୍କ ଭିଡ଼ରେ ବି ମୁଁ ଆଜି ପର୍ଯ୍ୟନ୍ତ ଆକ୍ସିଡେଣ୍ଟ କରିନି କି ଦେଖିବି ନାହିଁ ଏବଂ ଯେଉଁଠି ବି ଆକ୍ସିଡେଣ୍ଟ ହେଉଛି ବି ମୁଁ ସେମାନଙ୍କୁ ଉଠେଇକିରି ବି ନେଇକିରି ମେଡ଼ିକାଲ ପହଞ୍ଚାଇବାର ବ୍ୟବସ୍ଥା ବି ମୁଁ କରୁଛି।
ଆପଣ ଆଶା ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପାରିବେ ବୋଲି?
ନିଶ୍ଚିନ୍ତ ମୁଁ ଆଶା ରଖିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଭେଟ କରିବି ଏବଂ ଆଶା ରଖିଛି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ମତାମତ ପାଇଁ। ଏ ଥିଲା ରାଧେ ମାଙ୍କ କାହାଣୀ। ନିଶ୍ଚିତ ଭାବରେ ଅନେକ ମହିଳାଙ୍କ ପାଇଁ ଏହା ପ୍ରେରଣା ଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।